ଏକାମ୍ର ପାର୍କ ଓ ତାର ଚତୁଃପାର୍ଶ୍ୱରେ ଥିବା ଜଙ୍ଗଲ ଜମିକୁ ଧ୍ଵଂସ କରି ସେଠାରେ ବେବସାୟକ ପ୍ରତିଷ୍ଠାନ କରିବା ପାଇଁ ସରକାର ଚକ୍ରାନ୍ତ କରିଥିବାରୁ ଏ ସଂକ୍ରାନ୍ତରେ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ରାଜଭବନ ସମ୍ମୁଖରେ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 1980 ମସିହାରେ ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏକାମ୍ର ପାର୍କ ପ୍ରତିଷ୍ଠା କରିଥିଲେ। କିନ୍ତୁ ବିଜେଡି ସରକାର 20 ବର୍ଷର କଳଙ୍କିତ ଶାସନରେ ଜମି ଦୁର୍ନୀତି କରିବା ସହ 2 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବହୁ ଗ୍ରାମଗୁଡ଼ିକରେ ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ମଶାଣି ଜାଗାକୁ ମଧ୍ୟ ଦଖଲ କରିବା ପାଇଁ ସରକାର ଗ୍ରାମବାସୀଙ୍କ ଉପରେ ବଳ ପ୍ରୟୋଗ କରି ଦମନଲୀଳା ଆରମ୍ଭ କରିଦେଇଛନ୍ତି। ଉଡ୍କୋର ଏମ୍ଡି, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଏସ୍ଡିଓ ମିଶି ଗ୍ରାମବାସୀମାନଙ୍କୁ ଧମକ ଚମକ ଦେଇ ବଳପୂର୍ବକ ଜମି ଦଖଲ କରୁଛନ୍ତି। ଦିନକୁ ଦିନ ଜନ ଅସନ୍ତୋଷ ଦେଖାଦେଇଛି। ସମସ୍ତ କଂଗ୍ରେସ କର୍ମୀ ଏକ ହୋଇ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ପଖାଳ ଖିଆ ଜିନିଷ ଓଡ଼ିଆଙ୍କର ଆଉ ଥାଉନି। ଯୋଉ ଓଡ଼ିଆ ଜାତି ଗର୍ବ କରୁଥିଲା ଯେ ପାଇକ ଜାତିର ରକ୍ତ ଆମ ଦେହରେ ପ୍ରବାହିତ, ଆମେ ସେଠି ଜନ୍ମ ହେଇଛେ, ଆଜି କୁଆଡ଼େ ସେ ଭାସିଗଲାଣି। ଯଦି ଆମେ କହୁଛେ
କମ୍ପ୍ଲେକ୍ସ ତିଆରି କରି ଲୋକଙ୍କୁ ବିକିବେ ନିଜର ସ୍ୱାର୍ଥ ପାଇଁ। ତେଣୁକରି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଏବଂ ସବୁଠୁ ବଡ଼ କଥା ସୁରଭାଇଙ୍କ ନେତୃତ୍ୱରେ ଏ ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି, ଏ ପର୍ଯ୍ୟନ୍ତ ସରକାର ତାକୁ
ଜମିକୁ, ଆମ ଗାଁ ଜମି, ମଶାଣି ଜମି ଏବଂ ଖେଳ ପଡ଼ିଆକୁ ଆଜି ନିଜ ଇଡକୋ ଜରିଆରେ ନିଜ ହାତକୁ ନେବାକୁ ଚାହୁଁଛନ୍ତି। ତାକୁ ଆମେ ବରଦାସ୍ତ କରିବୁ ନାହିଁ। ସୁର ଭାଇଙ୍କ ନେତୃତ୍ୱରେ, ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆମେ
ଦେଖିବେ, କିଡ୍ସ ପାଖରେ ଯୋଉ ଆଗପଟ ସବୁ ଅଣଓଡ଼ିଆଙ୍କୁ ଦିଆଯାଇଛି, ଦାମିକିଆ ଜମି ଗୁଡ଼ାକ। ବରୁଣେଇ ଚାରିପାଖରେ ସବୁ ଅଣ ଓଡ଼ିଆଙ୍କୁ ଦିଆଯାଇଛି। ଜାଳା ମୁଣ୍ଡୁମାଳରେ ଦେଖିବେ ଅଣ ଓଡ଼ିଆ ସବୁ, 90 ଭାଗ ଅଣ ଓଡ଼ିଆ। ତାହେଲେ ସାରୁଅରେ ଅଣ ଓଡ଼ିଆ। ତାହେଲେ କ'ଣ କରିଛନ୍ତି ଏମାନେ? ବାହାର ଲୋକଙ୍କୁ ଆଣି ପଇସା ନେଇ ଜିଲ୍ଲାପାଳଠୁ ଜମି ଇଡକୋକୁ ଦେଇ ଇଡକୋ ସିଏମଡି ଜରିଆରେ ନେଇଛନ୍ତି। ଆମେ ଘୋର ବିରୋଧ କରୁଛୁ। ଖାଲି ସେତିକି ନୁହଁ, ଅନ୍ଧାରୁଆ ଖେଳ ପଡ଼ିଆ, ଦାରୁଟଙ୍ଗ ଖେଳ ପଡ଼ିଆ, ଚନ୍ଦକା ଖେଳ ପଡ଼ିଆ, ମଶାଣି ପଡ଼ିଆ, ଆମର କୁମାରବସ୍ତ ଜଙ୍ଗଲ, ଚନ୍ଦକା ଜଙ୍ଗଲ, ବିଞ୍ଜଗିରି ଜଙ୍ଗଲ, ଛତାବର ପଡ଼ିଆ, ଆଉ ତମାଣ୍ଡ ପଡ଼ିଆ, ପାତ୍ରପଡ଼ା ପଡ଼ିଆ, ମଦନପୁର ପଡ଼ିଆ।
ଆଗକୁ କଣ କରିବେ ଆପଣ?
ଇଏ ଆନ୍ଦୋଳନ, ଆମେ ଇଞ୍ଚେ ଖେଳ ପଡ଼ିଆ ଛାଡ଼ିବୁନି।
ଏକାମ୍ର ବନ ନ ଦେବାର ଅସୁବିଧା, ଦବାର ଅସୁବିଧା କଣ?
ଏକାମ୍ର କାନନ କି ଉପଭୋଗ୍ୟ ଜାଗା! ନବୀନ ପଟ୍ଟନାୟକ ବାପା ବୋଉ ସେଠି ଆମ୍ବ ନେଇ ଖାଉଥିଲେ, ଫୁଲ ନେଇକି ଖଟରେ ପକେଇ ରାତିରେ ଶୋଉଥିଲେ। ଗୋଲାପ ଫୁଲ ମୁଁ ନିଜେ ଦେଇଛି, ଶିବାନନ୍ଦ ରାୟ ଦେଇଛି। ଶିବାନନ୍ଦ ରାୟ ସେତେବେଳେ ବିଜୁ ପଟ୍ଟନାୟକ ଘନିଷ୍ଠ, ମୋ ମହତାବ ଘନିଷ୍ଠ।
ଆପଣ ବିରୋଧ କରୁଛନ୍ତି ସେଇଟାକୁ, ଏକାମ୍ର ବନକୁ?
ଏ ରହିବ ଭୁବନେଶ୍ୱର ଓଡ଼ିଶାବାସୀଙ୍କ ପାଇଁ, ପୃଥିବୀବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ।
ସରକାର ନ ଶୁଣନ୍ତି କଣ କରିବେ? ଷ୍ଟ୍ରାଟେଜି?
ନାଇଁ, ଯିଏ ଯିବ ସେ ଅଫିସର ସେଇଠି ପୋତା ହବ।
ଆସେମ୍ବଲି ଆରମ୍ଭ।
ଯୋଉ ଅଫିସର ଯିବ ସେଠିକି ଆଣିବା ପାଇଁ, ଗାଡ଼ କରିଦେଇ ତାକୁ ସେଇଠି।
ଆପଣଙ୍କୁ ଧମକ ଦଉଛନ୍ତି, ଧମକ ଦଉଛନ୍ତି?
ହଁ, ପତ୍ର ଛିଣ୍ଡେଇ ଦବୁନି।
ବିଧାନସଭାରେ ପ୍ରଶ୍ନ ଉଠେଇବେ?
କୋର୍ଟକୁ ଯିବ, ନିଜେ ଫିଜିକାଲି ବି କଣ୍ଟ୍ରୋଲ।
ନା, ସରକାରଙ୍କୁ ସୁର ରାଉତରାୟ ଧମକ ଦଉଛନ୍ତି?
ହଁ।
ସେ ଫାର୍ମଟାକୁ ନେଇଗଲେ।
ଜନସାଧାରଣଙ୍କ ସମ୍ପତ୍ତି, ଈଶ୍ୱରଙ୍କ ଗିଫ୍ଟ।
ଭାଇ, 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 ଏକାମ୍ର ଫାର୍ମଟାକୁ ନେଇଗଲେ, ଶେଷରେ ଫାର୍ମଟାକୁ ନେଇ କଣ କରିବେ?
ଆୟ ଶୁଣୁତ, ହରେକୃଷ୍ଣ ମହତାବ କରୁଥିଲେ ଶିବୁ କି ସୁନ୍ଦର ଡେରାସ ଫାର୍ମ, ଚୁଙ୍ଗୁଡ଼ି ଫାର୍ମ ଦେଇଦେଲେଣି 20ଟା ପ୍ଲଟ। ମରି ଯାଉଛନ୍ତି ନବୀନ ପଟ୍ଟନାୟକ, ମରି ଯାଉଛୁ। ତୋର ଯୋଉ ଚିଫ ସେକ୍ରେଟାରୀ ମରି ଯାଉଛି। ଏ ତୋର ଯୋଉ 5 ଟି ପାଣ୍ଡିଆ ନବେ ପାଣ୍ଡିଆ ତୋ ଫାଦର୍ସ ପ୍ରପର୍ଟି।
ସାର୍, ବିଧାନସଭାରେ
ଡେରାସରେ 20ଟା ଦେଇ ଦେଇଛ ଚୁଙ୍ଗୁଡ଼ି ଫାର୍ମକୁ। ଏଇ ଡେରାସରେ ଦେଇଛି ନା ନାଇଁ?
ସାର୍, ବିଧାନସଭାରେ ପ୍ରଶ୍ନ ଉଠେଇବେ କି?
ସିଓର, ଏଥିରେ ସନ୍ଦେହ ଅଛି? ଆମ ସମ୍ପତ୍ତି ଇଏ ଆଜି ଏଠି ଅଛି, ତାମିଲନାଡୁ ପଳେଇବ, ବିହାରର ସେ ଅଛି ସିଏମଡି ପଳେଇବ, ଆମେ ରହିବୁ ନା?
Okay, sir.
ଆମ ଜାଗା, ଆମେ ଇଞ୍ଚ ଜମି କାହାକୁ ଦିଆଇ ଦବୁନି।
ଓକେ।